ବାଡ଼େଇଦେବି। ପୂଜା, ଭଉଣୀଟାକୁ ଏ ଗାଁଟାରେ ବାହା କଲେଇନି, ମୋ ଡାକ ଆଉ ତା କାନକୁ ଶୁଭୁନାହିଁ। ପୂଜା!
କିଏ? କିଏ ଡାକୁଛ?
ନା, ଏ କଣ୍ଠସ୍ୱର ତ ମୋ ପୂଜାର ନୁହଁ। ତାମାନେ ଏ ଘରେ
କିଏ? ପ୍ରେମ କୁମାର, ତମେ?
ରହିଯା, ରହିଯା ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତମେ ଆସି ଏଠି?
ହଁ, ମତେ ତ କେମିତି ହାଟା କଣ ହେଇଗଲା। ଏ ଘରର ବଡ ବୋହୂ ପୂଜା, ସେ କିଏ କି?
କିଏ?
ସିଏ ପରା ମୋ ମା ପେଟର ଭଉଣୀ। ତମେ ଏଠି କଣ କରୁଛ?
ମୁଁ ପରା ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ହଁ, ଲା ଲା ପାୟଲ ଲା, କେମିତି କେମିତି ଏମିତି ନିଷ୍ପତ୍ତି ନେଇପାରିଲ ତମେ? ଏମିତି ଗୋଟେ ନିଷ୍ପତ୍ତି ନବା ଆଗରୁ ଭାବି ପାରିଲନି କି ମୁଁ ମରିଛି? I don't like this.
ମୁଁ କଣ କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମୋ ଅନିଚ୍ଛା ସତ୍ତ୍ୱେ ସେ ପ୍ରୀତମଙ୍କ ସହିତ ମୋର ବାହାଘର କରେଇଦେଲେ।
ଅଭଦ୍ର, ଏଇଥିପାଇଁ ତା ମୁଣ୍ଡରେ ବାଳ ନାହିଁ।
ହେଲେ ମୁଁ ସତ କହୁଛି ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସବୁଦିନ ପାଇଁ ତମ ପାଖରେ ରହିବ।
ରହିଯା, ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା।
ଭାଇ,
କଣ ଭାଇ ଚାଣ୍ଡାଳି, କଣ କଲୁ ତୁ? ଆଉ 5 ମିନିଟ୍ ପରେ ଆଇଥିଲେ କଣ ଭାଇର ଭୋଗରେ ଯାଇଥାନ୍ତା।
ତମେ ଏଠି କାଇଁ ଆସିଛ?
ମଜା କରିବା ଗୁଣ ଭଉଣୀ ଘରକୁ ଭାଇ ଆସିବାଟା କଣ ଭୁଲ?
ନା, ଭଉଣୀ ଘରକୁ ଭାଇ ଆସିବା ତ ଭୁଲ ନୁହଁ, କିନ୍ତୁ ତମ ପରେ ଭାଇ ଆସିବା ମହାଭୁଲ।
ଭାଇ ହଉ,
ସିଏ ମୋ ସାନ ଯା, ସମ୍ପର୍କରେ ତମ ସାନ ଭଉଣୀ ପରି, ତା ସହିତ ତମର ଏମିତି ସମ୍ପର୍କ, ଛି ଛି ଛି।
କଣ ଛି ଛି ଛି, କଣ ଛି ଛି ଛି? ଏଠୁ ତ ହେଲୁ ପ୍ରେମର ପକ୍ଷର ଜାଣିପାରିଲୁ, କହିଲା ଛି ଛି ଛି। କଣ ଛି ଛି ଛି? ଏ ପା ସେଇ ମୋ ସେଇ ଡ୍ରିମ୍ ଗାର୍ଲ ଯେମିତି ଆଉଛି ମୋ ସପନରେ।
ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଚାଲି ଯାଅ ଏଠୁ। ତମ ପାଦ ଯେମିତି ମୋ ଶାଶୁଘରେ ଆଉ କେବେ ବି ନ ପଡେ। ଚାଲି ଯାଅ ଏଠୁ।
ହେ, କେମିତି ଚାଲିଯିବି? ବେକାର କଥା କହୁଛୁ, ଖାଲି ଚାଲି ଚାଲି କାହିଁ ଚାଲିଯିବି? ହେ, ଇଏ ପରା ମୋ ସେଇ ଡ୍ରିମ୍ ଗାର୍ଲ ଯେ ମୋ ନିତି ସପନରେ ଆଉଛି।
ତାକୁ ସ୍ୱପ୍ନ ଦେଖିବା ଭୁଲି ଯାଅ,
ସେଇଟା କଣ ସମ୍ଭବ?
କାହିଁକି ନା ସେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଲାଣି।
ବଢିଆ ହବ, ଗୋଲକିପର ଥିଲେ କଣ ଗୋଲ ହବନି?
ଚାଲି ଯାଅ ଏଠୁ। ଆରେ କହିଲି ପରା, ଚାଲି ଯାଅ ଏଠୁ।
ହଁ, ଆଜି କେମିତି କହିଲି ଏମିତି କଥା ଦେଖ, ଚଢି ହବ। ଏଇ ଗୋଟେ କଥା ମନେ ଶୁଣିଛୁ?
କଣ?
8-10 ଦିନ ଭଉଣୀ ଘରକୁ ଆଇଥିଲି, କହିଲି 8-10 ଦିନ ରହିବି, ଗୋଟେ ବଡ ଛେଳି କଟା ହଉ, କଟା ହଉ, ଖାଇବି, ବାଗାଡ଼ି ହେଲେ ମୁଁ ଉଠେଇବି। କିଛି କରିଦେବୁନି ତୁ, କିଛି ମାନେ କିଛି କରେ। ମୁଁ ଆସୁଛି ଡ୍ରିମ୍ ଗାର୍ଲ, ତମେ ଏମିତି ଆସିବ ମୋ ସପନରେ। ରହିଯା, ଆଉ କିଛି ହେଇପାରିବନି ରଙ୍ଗବତୀ, ଟିକେ ରହିଯା।
ଏ, ତୁ କୁଆଡେ ଚାଲି ଯାଉଛୁ? ଶୁଣ, ସିଏ ମୋ ଭାଇ ମାନେ ସମ୍ପର୍କରେ ତୋର ବି ଭାଇ, ତା ସହିତ ଏମିତି ପାପ ସମ୍ପର୍କ ଯୋଡ଼ିବାକୁ
ଭେରି ବ୍ୟାଡ। ଭଲରେ କହିଦଉଛି, ମତେ ଭୁଲ ଦେବାକୁ ଚେଷ୍ଟା କଲେ ମୁଁ ଭଲରୁ ଭୟଙ୍କର ହେଇଯିବି। ମୁଁ ତାଙ୍କୁ ଡାକି ନଥିଲି, ସେ କାହିଁକି ମୋ ପାଖକୁ ଆସିଥିଲେ?
ସିଏ ଏଠିକି ଆଉ କେବେ ବି ଆସିବେନି। ତୁ ଟିକେ ନିଜକୁ ବଦଳେଇବାକୁ ଚେଷ୍ଟା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।